ଭଲ କରି ଦେଖନ୍ତୁ ଏହି ରାସ୍ତାକୁ। ରାସ୍ତା ସାରା କଂକ୍ରିଟ ବାହାରି ଚିପ୍ସ ବାହାରିଗଲାଣି। ଗତ 2016 ଅଗଷ୍ଟ ମାସ 27 ତାରିଖରେ ଏହି ରାସ୍ତା କାମ ଆରମ୍ଭ ହୋଇ 2017 ଅଗଷ୍ଟ 27 ତାରିଖରେ ଶେଷ ହୋଇଥିଲା। 2 ବର୍ଷ ବି ହୋଇନାହିଁ ଏହି ରାସ୍ତାକୁ, କିନ୍ତୁ ଏବେ ଏଭଳି ଅବସ୍ଥା। ଏ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଜାନିବିଲିଠାରୁ ମାଣିକ୍ୟପୁର ରାସ୍ତା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏହି ରାସ୍ତା ନିର୍ମାଣ କରାଯାଇଥିଲା। ପାଖାପାଖି 20 ଖଣ୍ଡ ଗାଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ପ୍ରତିଦିନ ଯିବା ଆସିବାରେ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ।
ବହୁତ ଅସୁବିଧା, ଖାଲ ଢେପ ଏଗୁଡ଼ାକ ହେଇଛି, ପଥର ମେଟେରିଆଲ ଗୁଡ଼ାକ ସବୁ ବାହାରିକି ରହିଛି। ହଁ, ଗାଡ଼ି ଗୁଡ଼ା ଆସିବା ବି ତକଲିଫ। ଆହୁରି ସଡ଼କ ଯୋଜନା ବି ବହୁତ ତକଲିଫ ହେଉଛି, ଲୋକକୁ ବି ତକଲିଫ ହେଉଛି। ବୁଢ଼ା ବୁଢ଼ୀ ମାନେ ବାଙ୍କିଡ଼ି ବାଡ଼ି ଧରି ଯାଉଛନ୍ତି, ପଡ଼ୁଛନ୍ତି, ଉଠୁଛନ୍ତି।
ଆଜ୍ଞା, ଜାନିବିଲି ଠାରୁ ମାଣିକପୁର ପର୍ଯ୍ୟନ୍ତ ପ୍ରାୟ 9 କିଲୋମିଟର ରାସ୍ତା ମେଟେଲ ବାହାରି ବହୁତ ଅସୁବିଧା ଲୋକମାନେ ଯାତାୟାତ ହେବାକୁ ହେଉଛନ୍ତି। ଆଜ୍ଞା, ଆମ୍ବୁଲାନ୍ସ ଆସିଲେ ମଧ୍ୟ ଆଜ୍ଞା ଆସିବା ପାଇଁ ବହୁତ ମନା କରୁଛନ୍ତି। ଗର୍ଭବତୀ ପ୍ରସୂତି ମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଆଜ୍ଞା, ରାସ୍ତା ବହୁତ ଶୋଚନୀୟ ହୋଇଯାଇଛି।
ରାସ୍ତା ଭଲ ନଥିବାରୁ ଜରୁରୀ କାର୍ଯ୍ୟ ବେଳେ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଅଟୋ ଉପରେ ନିର୍ଭର କରିଥାନ୍ତି ଲୋକେ। ପାଖାପାଖି 9 କିଲୋମିଟର ରାସ୍ତା ଏପରି ହିଁ ରହିଛି। 5ଟି ପଞ୍ଚାୟତର 20 ଖଣ୍ଡ ଗାଁ ଲୋକେ ଧରାକୋଟ ବ୍ଲକ ଉପରେ ନିର୍ଭର କରନ୍ତି। ସେପଟେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ଧରାକୋଟ ଏବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ତ ଦେଖୁଛନ୍ତି ଆପଣ, ମେଟେରିଆଲ ବାହାରିକିରି ଅଛି, ଆମ୍ବୁଲାନ୍ସ ତ ଯାଉନି। ତାପରେ ସର୍ଟକଟ୍ ଛୋଟ ରାସ୍ତା, ମେଟେଲିଂ ରୋଡ଼, ଯାହା ତ ଅସୁବିଧା ଲୋକ ତ ହେଉଛନ୍ତି, ଆମେ ବି ଅସୁବିଧା ହେଉଛୁ। ଗାଡ଼ି ଖରାପ ହେଉଛି, ଟାୟାର ଫାଟୁଛି। ତ କିଏ ଯେ ଏମର୍ଜେନ୍ସି ପଡ଼ିବ ଯିବା ପାଇଁ, ଗୋଟେ 15 ମିନିଟ୍ ରାସ୍ତା ହେଉଥିବ, ଗୋଟେ 40 ମିନିଟ୍ 50 ମିନିଟ୍ ଲାଗିଯାଉଛି ଯିବା ପାଇଁ।
4-5ଟା ପଞ୍ଚାୟତର ପଞ୍ଚାୟତବାସୀ ଲୋକମାନେ ନିର୍ଭର କରୁଛନ୍ତି, ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାକୁ ଆମେ ବିଭାଗୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ତା'ର ଯେମିତି ତୁରନ୍ତ ମରାମତି ହୋଇପାରିବ ବା ସବୁଦିନିଆ ରାସ୍ତା ଯେମିତି ଲୋକଙ୍କୁ ସୁବିଧା ହୋଇପାରିବ, ତା ଦିଗରେ ବିଭାଗୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ତା'ର ତୁରନ୍ତ ମରାମତି ପାଇଁ ପଦକ୍ଷେପ ନିଆଯିବ।
ତେବେ ମାଛାକୋଟ, ସାବା, ବଳରାମପୁର ଓ ମାଣିକ୍ୟପୁର ଭଳି ଆଦିବାସୀ ଅଞ୍ଚଳ ପାଇଁ ଯେମିତି ବର୍ତ୍ତମାନ ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା ବ୍ୟବସ୍ଥା ଅପହଞ୍ଚ। ଗଞ୍ଜାମ ଧରାକୋଟରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।